ଟ୍ରେକିଂରେ ଆମେ ଆସିଛୁ, ଦେଖନ୍ତୁ, ଜଙ୍ଗଲରେ ଚାଲି ଚାଲି ଯାଉଛୁ। ତ ନ୍ୟାଚୁରାଲ ବ୍ୟୁଟି।
କାହାକୁ ଯଦି ଦରକାର, କ୍ୟାମେରା ଭିତରୁ ହାତ କାଢ଼ିକି ନେଇଯାଅ।
So hello, hi, good morning ସାଙ୍ଗମାନେ।
ଆପଣମାନେ କହିଥିଲୁ ନା, ତ ଗୋଟେ ଆକ୍ଚୁଆଲି ନୂଆ ସ୍କ୍ରିପ୍ଟ ନେଇକି ଯାଉଛୁ ଆପଣମାନଙ୍କ ପାଇଁ, କିଛି ଆୱାରନେସ୍ ରିଲେଟେଡ୍। ଯେହେତୁ ଆପଣଙ୍କୁ କହିଥିଲୁ ଆଉ ଆପଣ ମଧ୍ୟ ଟିକେ ଟିକେ ରେସ୍ପନ୍ସ କଲେ, ଆଉ ଟିକେ ଭଲ, ଆଉ ଟିକେ ଯଦି ରେସ୍ପନ୍ସ କରିଥାନ୍ତେ ତ ଆହୁରି ବି ବହୁତ ଖୁସି ଲାଗିଥାନ୍ତା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କହିଲୁ ଆଉ ଆପଣମାନେ ମଧ୍ୟ ଟିକେ ଟିକେ ରେସ୍ପନ୍ସ ଦେଉଛନ୍ତି, ଦେଖିକି ଖୁସି ଲାଗିଲା। ତ ଏଇଭଳିଆ ଯଦି ରେସ୍ପନ୍ସ କରନ୍ତୁ ଆଉ ଆମେ ଆଗକୁ କଣ୍ଟେଣ୍ଟ ଦେବୁ। ତ ସେ ଉଦ୍ଦେଶ୍ୟରେ ଆଜି ସଣ୍ଡେ ବି ଅଛି, ତ ସମୟ କାଢ଼ିକି ଆପଣଙ୍କ ପାଇଁ ଗୋଟେ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଯାଉଛୁ।
ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଏ ଜିନିଷ, କେବେ ତ କରିନଥିଲୁ। ଦେଖିବା ଭିଡ଼ିଓଟା କେମିତି ହେଉଛି, ବନେଇବା ଦେଖିବା। କିଛି ତ ପ୍ଲାନ୍ ନାହିଁ, ସେ ସ୍କ୍ରିପ୍ଟ ଲେଖିଛି କହୁଛି। ତ ଟ୍ରାଏ କରିବା ଭିଡ଼ିଓଟା କେମିତି ଭଲ ଲାଗିବ ଆପଣମାନଙ୍କୁ। ଭଲରେ ସୁଟ୍ କରିବୁ, ଆଇବୁ, ଦେଖିବା ଆଉ। ତ ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ କାମ ଷ୍ଟାର୍ଟ କରିଦେଲେଣି।
କାମଟା ସରିଲେ ଭାଇ ଭିଡ଼ିଓଟା ବନେଇବା ଦିଆ।
ଏ କାମ ସରେଇକି ଆମେ ବାହାରିବୁ ଭିଡ଼ିଓ ପାଇଁ।
ଦେଇକି ଆସ।
ବାହାରିଲୁ ପେଟ୍ରୋଲ ଟାଙ୍କିକୁ।
ତେଲ ପକେଇକି ଆସିବୁ।
ତେଲ ପକେଇଲା ପରେ ଯିବୁ ସାଇଡ଼କୁ, ଦେଖିବା ସେ ସାଇଡ଼ରେ କେମିତି ସିନ୍ ଥିବ, ତାପରେ ଭିଡ଼ିଓଟା ଦେଖିକି ସୁଟ୍ କରିବା। ତ ଆମେ ତିନି ବାହାରିଲୁ, ରଶ୍ମି, ଦିବ୍ୟ ଆଉ ରିଙ୍କୁ।
ଏଭ୍ରିୱାନ୍, ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ, ଏଇଟା ସେ ଲୋକେସନଟା। ଭାଇ, ଦେଖେଇ ଦେ ଟିକେ ଜାଗା।
ଇଏ ହେଉଛି ସେ ଲୋକେସନ୍, ଦେଖନ୍ତୁ। ତ ଏଇଠି ଆମର ଭିଡ଼ିଓ ସୁଟ୍ କରିବା ଆମେ। ଆଉ
ଭାଇ କାଷ୍ଟ କରିବେ, ହିରୋ ଆମର।
ହିରୋ। ତ ଦେଖିବା କେମିତି।
ଆଉ ମୁଁ ଭାଇ ଡାଇରେକ୍ଟର, ରାଇଟର, ଏଇଟା ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର। ଆଉ ଏଇଟା ଭାଇ ଆମ ଗାଡ଼ି, ଗରିବ ଗାଡ଼ି, ଯୋଉ ଗାଡ଼ିରେ ସୁଟିଂ ହବ।
ଏଇ ଗାଡ଼ିରେ ସୁଟିଂ ହେବ। ତ ଆୱାରନେସ୍ ଭିଡ଼ିଓ ପାଇଁ ଆମେ ଆସିଛୁ, ଦେଖିବା କେମିତି ହେଉଛି ଭିଡ଼ିଓଟା। हेलो एवरीवन, कैसे हो आप सब लोग? तो स्वागत ही है आपका हमारे एक न्यू ब्लॉग में।
ଭାଇ, ମା ଧୋବ ଏଇଟା କି ବାଳ।
ଯିବ ଯେ, ରହ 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 ରହ। ଆଜି ନୂଆ ଜାଗାକୁ ଆସିଛୁ। ବାଇକ୍ ତ ଯାଉନି, ଚାଲି ଚାଲି ଆସିଲୁ।
ଭାଇ, କଲେଜ ଟାଇମର ଖଟି ଏପଟେ।
ଆମ ପୁରୁଣା ଖଟି, କଲେଜ ଟାଇମ୍ରେ ଇଆଡ଼େ ଆସିବାର ଆମେ।
ଗାଡ଼ି ଥାଉ ନା ଭାଇ।
ଲୋକ ଏବେ ବି ଜଙ୍ଗଲକୁ କାଠ ଆଣିବାକୁ ଆସନ୍ତି, ଦେଖନ୍ତୁ। ଛିଡ଼ିଯିବ ପୁଣି। ଦେଖନ୍ତୁ, ଏବେ ଆମେ ଜଙ୍ଗଲ ଭିତରେ ଅଛୁ, ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଦେଖନ୍ତୁ, ଟ୍ରେକିଂରେ ଆମେ ଆସିଛୁ।
ବା ଯଦି ଭିଡ଼ିଓ ଦେଖିଲା, ଗାଡ଼ି ପକେଇଛୁ ଦେଖିଲା, ବାଡ଼େ
ଟ୍ରେକିଂରେ ଆମେ ଆସିଛୁ, ଦେଖନ୍ତୁ, ଜଙ୍ଗଲରେ ଚାଲି ଚାଲି ଯାଉଛୁ। ତ ଭିଡ଼ିଓ ଏଇଠି ସୁଟ୍ ହବ। ପୁରା ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଅଛୁ ଆମେ। Natural beauty. ଇଏ ହେଉଛି ଆଉ ଗୋଟେ ପିକନିକ୍ ପ୍ଲେସ୍ ଆମ ଏରିଆର, ଦେଖନ୍ତୁ। ତ ଆମେ ତିନି ସାଙ୍ଗ ଆସିଛୁ ବୁଲିବାକୁ। ଇଏ ହେଉଛି ଦିବ୍ୟ, ସେ ହେଉଛି ରଶ୍ମି, ଆଉ ଦିବ୍ୟ ବି ବ୍ଲଗ୍ ବନାଉଛି, ଦେଖନ୍ତୁ। ତ
ଆମର ବ୍ଲଗର ଡାଇରେକ୍ଟ ପ୍ରଡ୍ୟୁସର ହଉଛି ରଶ୍ମି, ପଇସା ଦଉଛି।
ହଁ। ତ ଆମେ ହେଉଛୁ ନେଚର ଲଭର। ସୋ ଏମିତି ପ୍ଲେସ୍ ଯାକ ବୁଲିବାକୁ ବହୁତ ଭଲ ଲାଗୁଛି ଆମକୁ। ତ ଆସୁ, ଖୋଜି ଖୋଜି ଯାଉ ଏମିତି ପ୍ଲେସ୍ ଯାକ। ଦେଖନ୍ତୁ, ଆଉ ଦେଖନ୍ତୁ, ପାହାଡ଼ ପୁରା ଘେରିକି ଅଛି ଏ ଏରିଆକୁ, ପୁରା ଜଙ୍ଗଲ ମଝିରେ ଏରିଆଟା। ଲୋକେସନ୍ ବହୁତ ବଢ଼ିଆ ଅଛି। ଏପଟେ ଜଙ୍ଗଲ, ଏପଟେ ପାଣି, ଏପଟେ ଜଙ୍ଗଲ। ତ ପିଲେ, ୟାର ଟିକେ ଦେଖିଲ, କ'ଣ କରୁଛ?
ହ୍ୟାଲୋ ଭାଇ, ମାନେ ଭିଡ଼ିଓ ବନେଇକି ଆଇଛୁ ଭାଇ।
କିରା ପାଇଁ ବନଉଛୁ ରେ?
ଭାଇ, ଭଲ ଲାଗୁଛି ଭାଇ, ଭଲ ଲାଗୁଛି। ଭିଡ଼ିଓ ବନେଇବାକୁ ଭଲ ଲାଗୁଛି। ସବୁ କଥାରେ ଟଣ୍ଟ ମାରେ ଅନ୍ୟ
ବେଶୀ ଦେଖେଇଲେ କ'ଣ ହବ? ଦେଖ ଦେଖ, ଦେଖନ୍ତୁ, ଓହ୍ଲିବାକୁ ବହୁତ କଷ୍ଟ ତାକୁ ବି, କିନ୍ତୁ ମତେ କହୁଛି ସିଏ। ବାସ୍।
ଦେଖ ସାଙ୍ଗ, ଆମର ବରକୋଳି ଏଇଠି ଉପରେ ଭଲଟା ଅଛି।
ଇଏ ଦେଖନ୍ତୁ, ଇଏ ହେଉଛି ବରକୋଳି।
କନ୍ଧମାଳ ଡିଷ୍ଟ୍ରିକ୍ଟ ଏମିତି ଖାଇ ଅଛି ରେ, ଅଛି।
ଅଛି ରେ, ମସ୍ତ ହେଲା। ଓ କଣ୍ଟା।
ତୁଲା ବେଳକୁ ଉଠା। ପିଲାବେଳେ ବରକୋଳି ଖାଇଛ ନା, ବାସ୍ ସେ ମଜା ନେବା ପାଇଁ।
ଆମର ଦେଶୀ ଜଙ୍ଗଲୀ ବରକୋଳି।
ଏଇଠି ଅଛି।
ଦେଖନ୍ତୁ।
ଭାଇ, ସତ ହଉଛି, କୋଉ ଝିଅମାନେ ଯଦି ମୋ ଭିଡ଼ିଓ
ଭାଇ, ଏଇଟା ଖାଇବେ ଛାଡ଼ିବେନି।
ଏଇଠି।
ତ ଏମିତି ଜଙ୍ଗଲ ବୁଲିଲେ ହିଁ ଏ କୋଳି ପାଇବେ।
କାଢେ କାଢେ, ବାସ୍।
ବହୁତ ଟେଷ୍ଟି ବି।
ଏ ଭାଇ, କଣ୍ଟା।
ଆଉ ଖାଇବୁ କେମିତି? ବାସ୍, ଆଉ କୋଉଠି ଅଛି କହିଲୁ? କେମିତି?
ସେଟା।
ଆଉ କୋଉଠି ଅଛି? ଏ ଭାଇ, ଭୁଲ ହେଇଛି ଏଇଟା। ଦେଖ ଏଇଠି। ଭାଇ, କୋବି ଝିଅମାନେ ଯଦି ଦେଖୁଛ ଭିଡ଼ିଓ, ଏଇଠିକୁ ଆସ କୋଳି ଖାଇବା ପାଇଁ। ଏଇଠି ରଶ୍ମି।
ଗଲା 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 ରେ।
ରଶ୍ମି କହିଲେ କୋଉ ଝିଅକୁ ଭାବୁନି, ସାଙ୍ଗର ନା ରଶ୍ମି।
ଖାଇବାଟା ଗୋଟେ।
କାଢରେ।
ପଡ଼ିଗଲା।
ସେଇଟା ଅଛି ବି ଭଲ ଗୋଟେ, ଶୁଖି ଯାଇଛି ସବୁ।
ନାଇଁ ବା, ଭଲ ଅଛି।
ନାଇଁ, ଅଛି ଅଛି, ଭଲ ଅଛି।
ଭଲ ଅଛି।
କୋଳି ଏଇଟା ନଧୋଇଲେ ଚଳିବ, ଏମିତି ବି ସଫା ପିଲାମାନେ ଆମର ସବୁ, ଆମ ପାଟି ସଫା ଅଛି।
ବ୍ରସ୍ କରିକି ଆଇଛୁ।
ହୁଁ, ପାଚିଲା କଲରା ତୁଳେ।
ତ ଦେଖନ୍ତୁ, ଜଙ୍ଗଲ ମଝିରେ ହଉଛି କଲରା।
ଏଇଠି ଏଇଠି ଅନ୍ଧ।
ହେ, ଇଆଡ଼େ ବି କୋଳି, ଏଇଠି କୋଳି ବି ଅଛି। ଦେଖନ୍ତୁ, ଏଇଠି କଲରା ଫଳିଛି।
ଏ ଭାଇ, ସତ ଲାଗୁଛି, କେତେ ବଡ କୋଳିଟା।
ଇଏ ଦେଖନ୍ତୁ, ଆହୁରି କୋଳି ଗଛ ଏଇଟା ଅଛି। ସେ ଶଳା ଝିଅ ପିଲାମାନେ ଯେମିତି ଖାଉଛନ୍ତି, ଏମାନେ ବି ସେମିତି ଖାଉଛନ୍ତି, ଦେଖ।
ଆଉ କଣ ତାଙ୍କେ ଖାଇନା, ବାକି ଖାଇବା।
ତ ଦେଖନ୍ତୁ, କଣ୍ଟାଟା ବାଜି ଯାଇଛି।
ଖାଇବାର ମଜା ନାହିଁ।
କଞ୍ଚା ହେଇଯାଇଛି ସାଙ୍ଗ, ଏଇଟା ପାଚିଛି।
କଞ୍ଚାଟା ବି ଭଲ ଲାଗେ।
ଏଇଠି ଭାଇର ଭିଡ଼ିଓ ଯଦି କୋଉ ଝିଅମାନେ ଦେଖୁଛ, ଏଇ ଜାଗାକୁ ଆସ କୋଳି ଖାଇବା ପାଇଁ, ପ୍ରବଳ ଅଛି ହେଲା, ମନ ଭରିକି। ଆମେ ତ କିଛି ଜାଣିନଥିଲୁ।
ଅଛି।
ଫୁଲ କୋଳି।
ଭାଇ, ତୋ ନା ପୁଅଟା ସିନା ଝିଅ ଭଳିଆ ନାଁଟା ପାଇଛୁ ବୋଲି ସେ ଝିଅ ଭଳିଆ ଖାଲି କୋଳି କୋଳି ଖାଇଲାଣି ଖାଲି।
ଲାଇନ୍ ଆଉ ଭାଇ, କାହା ଧରିକି ଆଉ ମାଣ୍ଡୁ ଫାଣ୍ଡୁ କିଏ ଥିବ କାହାର ଗଲେ।
ମାଣ୍ଡୁ କଥା କହିଲାଣି ମାଣ୍ଡୁ।
ଦେଖନ୍ତୁ, ଦେଶୀ କଲରା, ଜଙ୍ଗଲ ମଧ୍ୟରେ କଲରା।
କାହାକୁ ଯଦି ଦରକାର, କ୍ୟାମେରା ଭିତରୁ ହାତ କାଢିକି ନେଇଯାଅ।
ତ ଦେଖନ୍ତୁ, ଜଙ୍ଗଲ ମଝିରେ ଟ୍ରାକିଂ ଚାଲିଛି। ଭାଇର ଖତରନାକ ଅଛି ରୋଡ।
ଏ ସାଙ୍ଗ।
ହଁ।
ତୋର ତ ପଡି ପଡିକିରି ଏଇଟା ସବୁ ଯାଇଛି।
ହଁ।
ସାଇଡ୍ ଯାକ।
ହଁ।
ସେମିତି ଧାରରେ ପଡୁଥିଲା ପରା, ମନେ ଅଛି?
ହଁ ପରା।
ହଁ, ଆଉ ଥରେ ଯଦି ପଡବାର ନାହିଁ ବୋଲି ଏଟା ନହେଲେ ନାମ ନେଇଛୁ। ଜଙ୍ଗଲଟା ମଜା ନା, ଜଙ୍ଗଲ ମଙ୍ଗଳ।
ଭାଇ, ପଡ଼ି ପଡ଼ି ପୁରା ରେକର୍ଡ ଅଛି ମୋର, ବହୁତ ହାଡ଼।
ଏମିତି ଧାରରେ ଏଠି ଏମିତିଆ ଧାରରେ ଯୋଉ ଏଠି ବାସିଥିଲା।
ହଁ।
କେମିତି ଦେଖ, ଏଇଟା ଭିଡ଼ିଓଟି ଦେଖ, ମୁଁ କହିବି କୋଉଠି ବାସିଥିଲା ଏଇଟା। ସେ ସେକ ଦେଇ ଦେଇ ଭଲଟା ହେଇଛୁ।
ବାପରେ, ଖାଇ ଖାଇ ହାଲିଆ ହେଇଯିବେ କୋଳି ଏଠୁ ଆସିଲେ।
ଫୁଲ ଯାଉଛି, ଖାଇବା ପଡ଼ିବ ଭାଇ।
କାହିଁକି ଧରେ ଧରେ ରସ।
ମାଣ୍ଡୁ ଫାଣ୍ଡୁ ଧରିକି ଆଉ ସିଏ ଆଉ
ବୋପା, କି ଖଟା! ଦେଖନ୍ତୁ ପ୍ଲେସ୍ କେମିତି ଅଛି। ଏଇଟା ବି ଗୋଟେ ପିକନିକ୍ ପ୍ଲେସ୍। ଆମେ ପିଲାବେଳେ ଏଇଠିକୁ ବି ଆସିବାର ଟ୍ୟୁସନ୍ ଟାଇମ୍ରେ। ତ ଏପଟେ ଉପରକୁ ଯିବାକୁ ରାସ୍ତା ଅଛି। ଏପଟେ ଝରଟା ଆସିଛି। ପ୍ଲେସ୍ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ସଫା ପାଣି ଅଛି, ଆସୁଛି। ଲୋକ ଏଠି ଗାଧାନ୍ତି ବି ଆଉ ପିଇବା ପାଇଁ ବି ପାଣି ୟୁଜ୍ କରନ୍ତି।
ଏଠି ଭିଡ଼ିଓ ଦେଖୁଲେ ଲୋକମାନେ ସେ କ୍ରିକେଟ ବାଡ଼ଉଛନ୍ତି। କେତେ ରସୁଣ ଥିଲା? ନାଇଁ, ଆମେ ଆସିଲା ଆଗରୁ ବହୁତ ପସନ୍ଦ ଥିଲା।
ତ ଦେଖନ୍ତୁ, ଦିବ୍ୟ ଆଜି ବି ଆମ ପାଇଁ ପିଠା ଆଣିଛି।
ପରିଶ୍ରମ କରିକି ଭାଇ ସବୁ।
ଆଉ
ଭାଇ, ସବୁଦିନ ପିଠା କାହାର ଖାଇବାର ଅଛି, ଆମ ଘରକୁ ଆସ।
ତାଙ୍କ ଘରେ ଆମ ଭଳିଆ କେତେ ବେକାର ପିଲାଙ୍କ ପାଇଁ ସବୁବେଳେ ଖାଇବା ରନ୍ଧା ହେଇଥାଏ। ତ ଦେଖନ୍ତୁ।
ଭାଇ, ଏତେ କଷ୍ଟ ହେଲୁ, ଭୋକ ହଉଥିବ, ସେ ଲାଗି ଧରିକି ଆସିଲ।
ବଢ଼ିଆ ଅଛି।
ଯାହା ଖାଇକି ଆସିଥିଲୁ ସିଏ ଅଧା ବାଟ ଝଡ଼ିଗଲାଣି।
ଯାହା ଯେତିକି ଟିଫିନ୍ କରିକି ଆସିଥିଲୁ ବି ପାହାଡ଼ ଚଢ଼ି ଚଢ଼ି ଅଧା ସବୁ ହଜମ ହେଇଗଲାଣି। ଆଉ କିଛି ନାହିଁ ତ ଏଇଟା ଟିକେ ସ୍ନାକ୍ସ ଭଳି ଖାଉଛୁ। ଆଉ ଦେଖିନଥିବେ, ଦେଖନ୍ତୁ ଆମ ଏରିଆରେ ଯେମିତି ପ୍ଲେସ୍ ଅଛି। ତ ଦେଖନ୍ତୁ କେମିତି ମସ୍ତ ୱାଟରଫଲ୍ଟେ, ସାନ ୱାଟରଫଲ୍ଟେ କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ପୁରା ଏରିଆ ଜଙ୍ଗଲରେ ଭରପୁର।